ନିର୍ବାଚନ ଜିତିବାକୁ ନିଜ ପୁଅକୁ ବି ଜାରଜ ସାବ୍ୟସ୍ତ କରୁଛନ୍ତି ପଞ୍ଚାୟତର ନିର୍ବାଚିତ ନେତାମାନେ। ଏଭଳି ଏକ ସଦ୍ୟ ଘଟଣା ଆମେ ଦେଖିବାକୁ ପାଉଛେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଗତ ଦିନରେ ପଞ୍ଚାୟତ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଝିଲିପ୍ରଭା ବେହେରାଙ୍କୁ ବର୍ତ୍ତମାନ ମାନ୍ୟବର ଜଜ୍ କୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି। ତାଙ୍କ ପ୍ରତିବଦଳରେ ଘୋଷିତ କରିଛନ୍ତି ପ୍ରତିପକ୍ଷ ପ୍ରାର୍ଥୀ ଦେବଶ୍ରୀ ଦାସଙ୍କୁ ବିଜୟୀ ସରପଞ୍ଚ ଭାବରେ। ସରପଞ୍ଚ ଭାବରେ ବିଜୟୀ ହେବା ପରେ କୋର୍ଟ ନିର୍ଦ୍ଦେଶ କ୍ରମେ କ'ଣ କହୁଛନ୍ତି ଦେବଶ୍ରୀ ଦାସ, ଆସନ୍ତୁ ଶୁଣିବା।
ଦେବଶ୍ରୀ ଦାସ।
ଏଇ ଯେଉଁ ଜଜ୍ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଆପଣ ବର୍ତ୍ତମାନ ସରପଞ୍ଚ ଭାବରେ ବିଜୟୀ ହୋଇଛନ୍ତି, ୟାକୁ ନେଇ କ'ଣ କହିବେ?
ମୁଁ ତ ବିଜୟୀ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ମାନ୍ୟବର କୋର୍ଟ ଯେଉଁ ଦେଇଛନ୍ତି ମୋତେ, ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଜି। ମୁଁ ଚାହୁଁଛି ଯେ ମୁଁ ଆଉ ଯେଉଁ 4 ବର୍ଷ ଅଛି, 4 ବର୍ଷରେ ମୁଁ ମୋ ପଞ୍ଚାୟତର ଉନ୍ନତି ପାଇଁ ବହୁତ କିଛି କରିବାକୁ ଚାହୁଁଛି। ସମସ୍ତେ ଟିକେ ସହଯୋଗ କଲେ ମୁଁ କରିବି। ଦୁର୍ନୀତି ହଟୁ, ନ୍ୟାୟର ଆଜି ଜୟ ହେଇଛି, ସେଥିପାଇଁ ବି ମୁଁ ବହୁତ ଖୁସି। ଅନ୍ୟାୟ କେବେ ନ ଆସୁ, ଏତିକି ମୋର ଅନୁରୋଧ।
ନିର୍ବାଚିତ ହେବା ପାଇଁ ଜନପ୍ରତିନିଧିମାନେ ନିଜର ସନ୍ତାନକୁ ପର କରିଦେଉଛନ୍ତି, ଏ ସମ୍ପର୍କରେ କ'ଣ ମତ ରଖିବେ?
ମୁଁ ଏତିକି ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, ବାପା ମାଆଙ୍କୁ ଦୟାକରି ନିଜ ନିଜ ପଦପଦବୀ ପାଇଁ ନିଜ ପିଲାମାନଙ୍କୁ ନିଜଠୁ ଦୂରାନ୍ତୁନି, ଏତିକି ମୋର ଅନୁରୋଧ।
ଆମେ ଶୁଣିଲେ ବାଜିରାଉତ ମାଟିର ଜଣେ ବୋହୂ, ଯିଏକି ଦୃଢ଼ତାର ସହିତ ସାରା ଓଡ଼ିଶାବାସୀଙ୍କୁ କହି ରଖିଛନ୍ତି ଯେ ପଦବୀ ପାଇଁ ନିଜ ସନ୍ତାନକୁ କେବେ ମାରିଦିଅନି। ଏହା ହିଁ ଆଜିର ନିଷ୍କର୍ଷ ଯେ ନିର୍ବାଚିତ ହେବା ପରେ କୋର୍ଟର ରାୟ ପରେ ନିଜକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଗତ 2022 ମସିହା ଫେବୃଆରୀ ଠାରୁ ଆଜି ତାରିଖ ଅନୁଯାୟୀ 18 ମାସ ବିତିଯାଇଛି। ଆଉ ଅବଶିଷ୍ଟ ସମୟ ସେ ତାଙ୍କର ଜନସେବାରେ ମନୋନିବେଶ କରିବେ, ଦେବଶ୍ରୀଙ୍କ ଠାରୁ ଶୁଣିବାକୁ ପାଇଲେ।
ପରିଚୟ?
ସ୍ନେହଲତା ଦାସ।
କ'ଣ କହିବେ ଆପଣଙ୍କ ଯେଉଁ ଏକତାଳି ପଞ୍ଚାୟତର ଯେଉଁ ସରପଞ୍ଚ ଆଜି ବିଜୟ ଲାଭ କରିଛନ୍ତି, ଯାହାକି ପୂର୍ବରୁ ଇଲେକ୍ସନରେ ଲଢ଼ିଥିଲେ କିନ୍ତୁ ହାରିଥିଲେ, କେସ୍ କରି ବର୍ତ୍ତମାନ ଯେଉଁ ଡିଗ୍ରୀ ନେଇଛନ୍ତି ଏବଂ କ'ଣ କହିବେ ଏନେଇ, କେତେ ଖୁସି ଅଛନ୍ତି?
ସେଥିପାଇଁ ତ ଆମେ ମାନେ ବହୁତ ଖୁସି ଅଛୁ। ଆମେ ବି ଚାହୁଁଥିଲୁ ସେ ନିର୍ବାଚିତ ହୁଅନ୍ତୁ ବୋଲିକି, କିନ୍ତୁ ତ ହେଲେନି। କିନ୍ତୁ ଏବେ ଯେଉଁ କୋର୍ଟ ରାୟ ଦେଇଛନ୍ତି, ଆମେମାନେ ସେଥିରେ ବହୁତ ଖୁସି ଅଛୁ। ଆଉ ଆମମାନଙ୍କର ପୁରା ଆଶା ଭରସା ଅଛି ଯେ ସେ ପଞ୍ଚାୟତ ପାଇଁ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ। ଦଳଗତ ସମସ୍ତଙ୍କ ପାଇଁ, କେଉଁଠି କହିବେନି ଯେ ନାଇଁ, ଇଏ ମୋ ବିରୋଧୀ, ସେ ମୋ ସପୋର୍ଟ ଲୋକ, ମୁଁ କାହା ପାଇଁ କରିବି କରିବିନି, ସେମିତି ନୁହଁ, ସମସ୍ତଙ୍କ ପାଇଁ କରିବେ। ଏଇଟା ତ ଆମର ପୁରା ବିଶ୍ୱାସ ଅଛି।
କ'ଣ କହିବେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ଯେଉଁ କୋର୍ଟ ବର୍ତ୍ତମାନ ଇଲେକ୍ସନ ପାଇଁ ଗୋଟିଏ ସନ୍ତାନକୁ ମଧ୍ୟ ମାରି ଦିଆଯାଉଛି ଜୀବିତ ଥା, ତ ଏ ନେଇ କ'ଣ କହିବେ?
ନା, ମୋର ତ ଏତିକି ଅନୁରୋଧ ରହିବ ଯେ ଏମିତି କେହି କରନ୍ତୁନି। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ଏମିତି କେହି କରନ୍ତୁନି, ଯେଉଁଟାକି ନିଜ ପଦବୀ ପାଇଁ ପିଲାମାନଙ୍କୁ ଦୂରାନ୍ତୁନି, ସେ ଆଉ ଅନ୍ୟ ଜଣଙ୍କ ପରିଚୟରେ ନେଇକି ପରିଚିତ ହୁଅନ୍ତୁ, ଏମିତି ତ ବିଲକୁଲ କରିବା କଥା ନୁହେଁ। ଏଇଟା ତ ନିହାତି ଭୁଲ। ଏଇଟା ସେଥିପାଇଁ ବି କୋର୍ଟ ବି ଆମର ରାୟ ଦେଇ ଦେଇଛନ୍ତି ଆମ ସପକ୍ଷରେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।